ସକାଳ ଠିକ୍ ସେ ନାଇଁ ପାଇବାର୍ ତାଲି ବଲ ତ। ବାକି ଆୱାଜ ଦେଖ, ଚୋରେ ମାନେ ଏନ୍ତା ଗୋଗଉଛନ୍ ଯେ ମସ୍ତ ଲାଗ୍ସି ପୁରା ଇ ଆୱାଜ ମାନେ। ଏଇଟା ଆମର ବାରିଆଡ଼େ ଅଛେ। ଆଉ ଅନ୍ଧାର ହେଇଛେ ତାଲି ଏଇଟା ପୁରା। ପୁରା ଉଠେଇକିରି ଆସିଲିନ ଇହାଦେ। ନାଇଁ କେଁ? ପୁରା ତରସର ଲାଗିଯାଉଛେ ହୋ।
तू समझा? हाँ। नहीं, तू समझा नहीं।
ଫାଇନାଲି ସକାଳ ବି ପାଇଗଲାନ ଦେଖ। ଆମର ବାରିଆଡ଼େ ଇହାଦେ ଅଛେ ମୁଇଁ। ପଛଆଡ଼େ ଗୋଟେ ସିନ୍ଟେ ନା ଦିଶୁଛେ କେଁ ଦେଖ। ନାଇଁ ଇହାଦେ ପ୍ରତ୍ୟେକ ଘରେ ଲୁକି ଗଲାନ ଖପର ଘର। ଦେଖ, ପୁରା ସେ ବାଉଁଶ ବତା ମାନେ ସବୁ ଉପରେ ଅଛେ। ଆର୍ ଜନ୍ ବି ଟିକେ ଟିକେ ଦିଶୁଥିସି ଧୁପ୍ ଧୁପ୍ ହେଇକି ଦେଖ। ପୁରା ଉପରେ ଆକ୍ଚୁଆଲି ପାଲ୍ ଢାପିଛୁ, ପାଏନ୍ ଯେନ୍ ନାଇଁ ବର୍ଷିଲା କେଁ, ଯେନ୍ ହିସାବେ ପୁରା ଉଦା ହେଇଛି ଯେ ସବୁ ପୁରା ଉଦା ହେଇଯାଇଥିଲା, ସେଥିର୍ଲାଗି ଉପରେ ପାଲ୍ ଢପା ହେଇଛି। ହେନ୍ତି ବି ହନୁମାନ ଘାଏକେ ଆସୁଛନ୍, ଖପର ଉପରୁ ଡେଗା ଡୁଗି କରୁଛନ୍ ବେଲେ ପୁରା ଭାଙ୍ଗି ଯାଇଛେ। ପାଏନ୍ ଯେନ୍ ବର୍ଷିଲା ଏଇ 2 ଦିନ ହଉଛେ ନାଇଁ କେଁ, ପୁରା ଘର ଆମର୍ ବଦଡ଼ୋ କଞ୍ଚା ହେଇଗଲା ରନ୍ଧା ଘରଟା।
କାଠି, କାଠି, କାଠି। କାଠି କର, କାଠି କର।
ଇବା, ଇବା, ଇବା।
ହେଲା।
ଉଇଲ୍ କାଇ ଜାନିଛ? ଉଇଲ୍ ଫୁଇଲ୍ ସବୁ ଅଛି। ଏଇଟା ଆମର ସକାଳ ଟିଫିନ୍। ନାଇଁ କେଁ?
ନାସ୍ତା ନାଇଁ ବନେଇ।
ଆଉ ଏଇଟା?
ହଁ, ନନି ଗଲେ।
ଫିକି ସାରିଲାନ ବୋଲ। ଆଉ ସକାଲୁ ସକାଲୁ ପଇସାର ମୁହଁ ଆଇଜ ମୁଇଁ ଦେଖିଲି ନ ଦେଖ। ଇଏ ପୁଆ। କେତେ ଟଙ୍କା? ହେଁ? ଏଟା ମୋର୍ ନାଇଁ ସେ ହୋ, ସତ୍ କହିଲେ ଅଛି। ଏଟା ଇହାଦେ ଡାକ୍‌କେ ବୁଝେଇ ଯିମି। କେତେଟା ଡିପୋଜିଟ୍ ଅଛି ବୋଇଲେ ସେଥିର୍ ଲାଗି। ଏଟା ମୋର୍ ବହେନଟା ଦେଖୁଛନ୍, ତାର୍ RD ଖାତା ପଇସା। ଏଟା ଜ୍ୟୋତ୍ସ୍ନାଟା, ଜ୍ୟୋତ୍ସ୍ନାଟା କମ୍ ଏ, ଟଙ୍କା 200-300 ଲୋକ୍ ଆମେ। ନା ହୋ ଜ୍ୟୋତ୍ସ୍ନା? କେତେ ଟଙ୍କା 300 ଦେଇଛ କାଏଁ?
300, ହଁ।
ୟୁଟ୍ୟୁବ୍ ପଇସା ହେଲେ ଭଲ୍ ହେତା ଗୋ, କେବେ ହେବା ଯେ? ଗନବ ନାଇଁ?
ଗନଲେ କାଁ କରବ, ଘରେ ନାଇଁ ରହେନ।
ନାଇଁ ରହେବାର୍ ଘରେ। ସତ୍ କହେବାର୍ କେ ଗଲେ ଆଜିର ପାଗ୍ କିଛି ନିଆରା ଅଛେ, ପୁରା ମସ୍ତ ଲାଗୁଛେ। ଆଉ ଏବେ ବାହାରଲି ମୁଇଁ ଇଟା ଡାକଘରକେ ଯାଉଛେ ଆମର୍ ଗାଁର୍। ଆଉ ଏନ୍ତା ଗୁଟେ ନଜାରା ଦିଶୁଛେ ଦେଖ, ଏଟା ଆମର୍ ଗାଁର୍ ହାଇସ୍କୁଲ ଗଲା। ଆଉ ଯେନ୍ ଡୁଙ୍ଗରିପାଲି ଆଡ଼ୁ ଆସ୍ଲେ ଯେନ୍ ସୋନପୁରକେ ରାସ୍ତା ନାଇଁ ଯାଇଛେ, ଏଟା ସୋନପୁରକେ ଯାଇଛେ। ଆଉ ଏଟା ଡୁଙ୍ଗରିପାଲି ଯାଇଛେ, ଆର୍ ଇଟା ଆମର୍ ଗାଁକେ ଯାଇଛେ ରାସ୍ତା। ଆଉ ଏବେ ଡୁଙ୍ଗରିପାଲି ମୁହାଁ ହେଇକରି ଡାକଘରକେ ଗଲି, ଆଉ ଖାତା ଦେଇଦେଲି, ପଇସା ବି ଦେଇଦେଲି, ଡିପୋଜିଟ୍ ଫାଇନାଲି କରିଦେଲି। ଫିଲହାଲ ଡାକଘରର କାମ ସରିଗଲା। ଡୁଙ୍ଗରିପାଲି ଆଡ଼ୁ ଏନ୍ତା ସିଧା ଯଦି ଆସ୍ବ ବେଲକେ ସୋନପୁର ଆଡ଼େ ମୁହାଁ ହେଲେ ଠିକ୍ ଡେବ୍ରି ସାଇଡ୍ ଆଡ଼େ ଡାକଘର ଆମର୍ ଗାଁଟା ପଡ଼୍ସି। ଏଇରର ପାଗ୍ କିଛି ନାଇଁ ଅଲଗା ଅଛି, ଦେଖ ପୁରା ପବନ ବି ହୁରହୁରିଆ ମାରୁଛେ ଆଉ ବହୁତ ସୁନ୍ଦର ଲାଗୁଛେ ପୁରା ଆଜକା। ଖରା ବି ନାଇଁ, ପୁରା ବାଦଲ ବାଦଲ। ଘରକେ ପଲେଇ ଆସ୍ଲି, କିନ୍ତୁ ଦେଖଲି ବେଲକେ ଆମର୍ ରୋଡ ପାଖେ ବାଏଲ୍ ଟିରପେ ଗଦା ହେଇଛେ। ଏଟା ନିଶ୍ଚିତ ହିସାବରେ ଆମର୍ଟା ଏ ବୋଲି ଭାବଲି, କାଏଁ ହେଲେ ମୋର୍ ମା ବାଏଲ୍‌କେ କେରଉଛେ, ଗାଡ଼ି ମଟର ଇଆଡ଼୍ ସିଆଡ଼୍ ହେଇଯିବା ବୋଲିକରି। ଆଉ ଦେଖ, ବାଏଲ୍ ବି ବଢ଼ିଆ ଅଛେ। ବାକି ଟିକେ କେରେଇ ଦେମି ଟିକେ ମୁଇଁ ବି। ମୋର୍ ଇ ଷ୍ଟୁଡିଓ ଜଲ୍ଦି ରେଡ଼ି ହେଇଯିବା, କାଏଁ ହେଲେ ବେଲେ ବାଏଲ୍ ପଡ଼ଲାନ, ବାଏଲ୍ ପକାଲି। ଆଉ ଦେଖ, ଜଲ୍ଦି ଇଟା ମାନେ ସବୁ ଛପେଇ ଛୁପା କରିଦେମି, ଆରୁ ମୋର୍ ଗୁଟେ ସପନଟେ ପୁରା ହେବା ଜଲ୍ଦି। ତ ମୁଇଁ ବାହାର କଲି ଏବେକା ବାଇଲଚା, ଆଉ ବାଇଲଚା ଧରିକିରି ଗଲି। ଆଉ ପର୍ଗ ପାର୍ଗ ଏଇଟା ସବୁ କାମ ସାରବାର୍ ଥିଲା। ତାପରେ ସାରିକିରି ମତେ ଫେର୍ ବିହା ଫଟୋଟେ କାଟି ଯିବାର ଥିଲା, ମ୍ୟାରେଜ୍ ପେଣ୍ଟିଂ ହୋ, ଯେନ୍ଟାକି ପାଖର୍ ଗାଁ ଗୁଟେକେ ଯିମି। ଆରୁ ଇନୁ ଟିକେ କାଣା କି ରୋଡ ତରେ ଅଛେ, ବେଲ୍ ବେଲେ କେରେ କୁରା ଦେଲେ ଯାହା କଲେ ବି ଗାଡ଼ି ମଟର ଯିବା ତ ସେଥିର୍ ଲାଗି। ହେଲେ ବାଏଲ୍ ଯଦି ଫେଲି ଗଲା ବେଲେ ତାହାକେ ମୁସ୍କିଲ ଏ, ବେକାର ଯିବା ପଇସାଟା। କେନ୍ତା ହିସାବେ ଚାଲିକି ଯାଉଛେ ଦେଖ ତ। ହେଁ, ଏଟା ମୋର୍ ମା ନେଇକି ଯାଉଛେ। ମୋର୍ ମା ସେନ ଅଛେ କି ନି ବେଲେ ଔଷଧ ହଉଛେ ସେ। କାଣା ପ୍ରାଚୀ ଏଟା? ଘର ଦେଖୁଛୁ, କେଡ଼େ ଘର ରେ?
ବଡ଼ ଘର। ଏଇନା ଦେ।
ଘର ଦେଖିଲୁ ଘର?
ଏଇନା ଦେ, ଏଇନା।
ହେଁ, ଦେ ଦେ, ଦେ ଦେ। ଏନ୍ତା ସବୁ ଛୁଆ ବେଲର୍ ଖେଲ୍ ମାନେ ଦେଖିଲେ ବହୁତ ସୋର୍ ଲାଗ୍ସି, ଯେନ୍ଟାକି ଛୁଆ ବେଲର୍ କଥା କି। ଏଟା କାଣା ମହାପୁରୁ କେଁ? ମହାପୁରୁ। ଏବେ ତାର୍ ଲାଗି ମୁଇଁ ମନ୍ଦିରଟେ ବନେଇ ଦେଇଛେଁ ଆଉ ଉପରେ ବସେଇ ଦେଇଛେଁ, ଖେଲୁଛେ ଏକଲା। ବାକି ଘରକେ ଯିବା କି ନାଇଁ ଯିବା ଯେ କି ଜାନେ, ବହୁତ ବେଲୁ ଏକା ଖେଲଲାନ। ତାହାକେ ନେବାର୍ ଲାଗି ଏଥର ପ୍ଲାନ୍ କଲେ ଯେ ଯିବା କି ନାଇଁ ଯିବା, କାଁ ବୋଲବା ଦେଖମାର ପଚରାମା। ଏ କେନ୍ତା ହେଟା କହୁଛୁ ଏଟା? ଇଏ
वाह क्या सीन है!
ଝିଅ, ଯୋଉ ଘରକେ ଯିମା ନା ଯୋଉ ଘରକେ ଯିମା, ଯୋଉ ଘରେ ବାସି ଖାମା ରେ। ହେଁ, ଏଇଟା କିଏ ବନେଇଛେ? ଏଇଟା କିଏ ବନେଇଛେ? ଜିମି, କିଏ ବନେଇଛେ ଏଇ ମନ୍ଦିର? ପାପା ବନେଇଛେ। ହଁ, ପାପା ଆର୍ ମୁଇଁ ବଲ୍ ଦୁଇଟା ବନେଇଛନ୍। ମୁଇଁ ବି ବୋଲଛି। କେଡ଼େ ସୁନ୍ଦର ହେଇଛେ ରେ ମନ୍ଦିର। ହେଁ, ଓ।
ହଁ ବୋ, ହଁ ବୋଲଲେ, ହଁ, ବଢ଼ିଆ ହେଇଯିବ।
ଭଲ ହେଇଛେ ନି?
ହଁ ବୋଲଲେ।
କେତେବେଳେ ଖେଲବୁ ଇନୁ? କେତେବେଳେ ଖେଲବୁ? ହେଁ, ହଁ ଯେ, କେତେବେଳେ ଖେଲବୁ ଏଠାନେ? ଯୋଉ ଯିମା ଦିଦି ଆ ଦେ, ଡାକ ଗୋ ନା ନା, ନେଇକି ଯା ତାକେ। ଯୋଉ ଘରକେ ଯିମା, ଘରକେ ଯୋଉ।
ବାସି ଖାଇବୁ, ଚାଲ ତା ସାଙ୍ଗେ।
ଦାଦା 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 ହେଲାନ, ଯୋ ଯିମା ଯୋଉ ପାଇପ୍ ବୁଆକୁ। ଘରକେ ଯୋଉ, ଘରକେ ଯୋଉ ଯିମା, ଘରକେ ଯୋଉ ପାପା। ଘିଚି ଆନମି ନହେଲେ, ଘିଚି ଆନମି, ଘିଚି ଆନମି। ଏ ବୁଆ, ଯାଉଛେଁ, ଟାଟା। ଯାଉଛେଁ, ଯାଉଛେଁ। ଠିକ୍ ନା ଆସୁ ତ? ହଁ, ବେଲେ ଥା, ଟାଟା। ମୋର୍ ମା ଆସ୍ଲା କି କଲେ କଲେ ପ୍ରାଚୀ ପୁରା ବାହାରିଲା ଦେଖ, କିନ୍ତୁ ମନ୍ ନିକେ ନାଇଁ ଆସୁଥାଇ। କାଁ କର୍ମା କହ? ତୋ ନା କେନା କେଁ? ଆଁ, ପ୍ରାଚୀ। ହଁ, ଗାଧି ସାରିଲୁ କେଁ?
ହଁ।
ପିଧେନକେ ଗାଧି ସାରିଲୁ? ଇଏ ମାଗୋ, ହାବ କଲୁ କେଁ? ମୁଁ ଯାଉଛେଁ, ମୁଁ କାମ ଯାଉଛେଁ। ବାବା ବାବା ବାବା, ରାଗ ହେଇଛେ ଆର୍ କାଣା।
ହଁ, ହେଲା ହେଲା ହେଲା, ନାଇଁ।
ଆଉ ମୋର୍ କଲର୍ ବେଗ୍, ଗାଡ଼ି ସବୁ ଇଆଡ଼େ ଦେଖ ରେଡ଼ି ହେଇକିରି ଅଛେ। ଆଉ ମୁଇଁ ଏବେ ବାହାରୁଛେଁ ଗୁଟେ ମ୍ୟାରେଜ୍ ପେଣ୍ଟିଂ କରି। ଆଉ ଇଟା ମୁଇଁ ଯାଉଛେଁ ରେଟାମୁଡ଼ା ମ୍ୟାରେଜ୍ ପେଣ୍ଟିଂ ଗୁଟେ କରି। ଏଇଟା ଆମର୍ ଗାଁର ଜଙ୍ଗଲ ଏ। ଆଉ ଏନ୍ତା ବର୍ଷା ମାସେ ପାଏନ୍ ପୁନି ଯଦି ଛାଡ଼ିଥିବା, ଏନ୍ତା ବାଟେ ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦୁହି ଆଡ଼େ ପୁରା ଶାଗୁଆ ଶାଗୁଆ, ଆଉ ପବନ ବି ବଢ଼ିଆ ଥଣ୍ଡା ଥଣ୍ଡା, ବହୁତ ଖୁସ୍ ଲାଗୁଥିସି। ପାଏନ୍ ଛାଡ଼ିଥିଲା ବେଲେ ଯାଇଥିଲେ ଠିକ୍ ହେଇଥିତା, ଗୁନ୍ଦଲେ ହେଇଗଲି। ହେନ୍ତା ହେସି, ଜିମି ଜିମି କେନ୍କି ଗୋଟେ ବୋଲୁଥିବ ଆର୍ ହେଲୁଆ ନିଜେ ନିଜେ ହଉଥିବ। ଆର୍ ଆଗ୍କେ ତ ଯେନ୍ତା ସାମ୍ନାରେ ରାସ୍ତା ଏନେ କହନ। ଦେଖ, ଏଇ ରାସ୍ତା ଦେଇକିରି ଆସିଲି, କିଏ ଜଣେ ଧାନ ନଉଥିଲେ। ଆଉ ଦେଖ ପକେଇଛନ୍, ଏଇଟା ହିଟି ପଡ଼ିଛନ୍ ହେଲା ଏଇ ଢୁଡ଼ାରେ। ଦେଖ, ମୋର୍ ଚକା କେନ ଅଛେ ଦେଖ। ହେ ଧାନ୍କେ ଫେର୍ କେରାମି, ତାହାକୁ କିଛି ସାହାଯ୍ୟ କର୍ମି ଆର୍ ଯିମି। ଇ ରାସ୍ତାରେ ଯଦି ଯିବ, ଶହ ଶହ ଦୀପପୁଞ୍ଜ ପାର କରବାର୍କେ ପଡ଼୍ସି। ପୁରା ଦେଖ, ପୁରା ସେ ମୁଡ଼ସାନୁ ଆଜ୍ଞା ପୁରା 1 କିଲୋମିଟରଟେ ପୁରା ଢୁଡ଼ା ନଲିଆ ଢୁଡ଼ା ନଲିଆ ହେଇକିରି ଯିବାର୍କେ ପଡ଼୍ସି। ଆଉ ଇନୁ ଗୁଟେ ଆଜ୍ଞାଟେ ନଉଥିଲେ 1.5 ବସ୍ତା ଧାନ ନଉଥିଲେ, ବିହନ ଧାନ, ଆଉ ତାକର୍ ଧାନ ବି ପଡ଼ିଯାଇଥିଲା ଆଉ ଗାଡ଼ି ବି ପଡ଼ିଯାଇଥିଲା। ହେଟା ମୁଇଁ ଉଠେଇ ଉଠା ସାଇଡ଼୍ କରିକିରି କେନର୍ କାଣା ପଚରେଇକିରି ତାକର୍ ଘରକେ ଫୋନ୍ କଲି। ଆଉ ହେ ରାସ୍ତା ମୋର୍ କେଭେ ନାଇଁ ସୁଧରେ, କାଁ ହେଲେ ବେଲେ ହେଟା ବାଇପାସ୍ ରାସ୍ତା ବୋଲିକିରି କିଏ ଧ୍ୟାନ ବି ନାଇଁ ଦିଅନ୍। କିନ୍ତୁ ସେ ଜାଗାରେ, ହେ ରାସ୍ତାରେ ବହୁତ ଚାଷୀ ଲୋକମାନେ ଆଯାସ କରୁଛନ୍, ବିହନ ଧାନ ନେଇକିରି ହେଲା କି ଟ୍ରାକ୍ଟର ଯାଉଛେ ଆଉଛେ, ଧାନ ନିଆ ଅନା ଚାଲିଛେ। ଆଉ ମୁଇଁ ଆସିଗଲି ରେଟାମୁଡ଼ା ଗାଁକେ। ଆଉ ବର୍ଷା ମାସ ହେଇଛେ, ଦେଖୁଛ ତ ସବୁଆଡ଼େ ପିଚିର୍ ପାଚିର୍, ଆର୍ ଅଷାଢ଼ ମାସର ବିହା ତ ହେନ୍ତା ହିଁ ହେସି। ଦେଖ, ଏଇ ଜାଗାରେ କାଟଲିନ ଟିକେ, ଆଉ ଇଟା ମାନେ ଯେନ୍ ମେଲା ହେଇଛେ ଏଇ ଜାଗାରେ କାଟମି ଆଉ ଜଲ୍ଦି ଜଲ୍ଦି ଘରକେ ଯିମି। ଇଆଡ଼େ ମୁଇଁ ପେଣ୍ଟିଂ କରି ବସଲି ଜଲ୍ଦି ଜଲ୍ଦି ସାରବାର୍ ଲାଗି। ଆଉ ସିଆଡ଼େ ମହୁଲ ଡାଲ ସଭେ ନେଇଗଲେ ତେଲ୍ ହଳଦୀ କାଣା ଗନସିବାର୍ ଲାଗି। ପେଣ୍ଟିଂ ମୋର୍ ସରିଗଲା। କେନ୍ତା ହେଇଛେ ଦେଖିକିରି କମେଣ୍ଟ କରବେ। ଆଉ ମତେ ହାରାହାରି 2ରୁ 2.5 ଘଣ୍ଟା ଲାଗିଗଲା ଏସବୁ କରବାର୍ ଲାଗି। ଆଉ ଫାଇନାଲି ଟାଇମ୍ ହେଇଗଲାନ 8। ଆଉ ଘରକେ ମୁଇଁ ଟିକେ ଲେଟ୍ରେ ପହଞ୍ଚିଲି ବୋଲେ ତ ଗାଧି ଗୁଧାକି ବି ରେଡ଼ି ହେଇଗଲିନ। ଆଉ ଯୋଉ 8 ବଜେ ଭିତରେ ଆମର୍ ଘରେ କାଣା କାଣା ଚାଲିଛେ ଦେଖଉଛେଁ ଆପଣମାନଙ୍କୁ ମୁଇଁ। ଇଆଡ଼େ ଟିଭି ଚଲୁଥିସି ଆଉ ପ୍ରାଚୀର ସାଙ୍ଗେ ଯେ ହେଲେ ଜଣେ, ମୋର୍ ମା ନାଇଁ ହେଲେ ମୋର୍ ବାପା, ଯେ ହେଲେ ଖେଲୁଥିସନ୍ ନ ସାଙ୍ଗେ। ଗୁଲୁ ଗୁଲୁ। ମୁହଁ କାନ ଶୁଖେଇ ଯେ ଶୁଇ ନାଇଁ ନାଇଁ। ଆଉ ଆମର୍ ରନ୍ଧା ଘର ଆଡ଼େ ଯଦି ଧ୍ୟାନ ଦେମା ବୋଲେ ଦେଖ, ମୋର୍ ମା, ମୋର୍ ବହେନ୍ ଆଉ ପ୍ରାଚୀର ମା, ତାକର୍ ରନ୍ଧା ବଢ଼ା ନୁହେଁ ସରେ ତାଲି। ଇହାଦେ ରୁଟି ପରଠା କାଣା ମାନେ ବନଉଛନ୍ ଖାଇବାର୍ ଲାଗି। ଅଧା ଲୋକ୍ ଭାତ, ଅଧା ଲୋକ୍ ରୁଟି, ସେଥିର୍ ଲାଗି ବୋଲିକିରି ନାଇଁ ସରବାର୍ ତାଲି। କିନ୍ତୁ ଗରମ ଗରମ ଖାଇଲେ ବହୁତ ଭଲ୍ ଲାଗ୍ସି, ବହୁତ ସୁନ୍ଦର ଲାଗୁଛେ ଆଜକା। ଆଉ ଫାଇନାଲି ଭାତ ବି ଦେଖ ବଢ଼େଇ ସାରିଲେନ। ମୁଇଁ ଆର୍ ସେ ଆରେ ଘର ତକ୍ ନାଇଁ ଯାଏନ, ଇନଟା ଇନ ଖାଇଦେସିନ ଜଲ୍ଦି ଜଲ୍ଦି ପରକୁ ପରକୁ, ଆର୍ ମୁଇଁ ମୋର୍ ଭାତ ସାରିଦେସି। ତ ସାଙ୍ଗମାନେ, ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ନିହାତି ହିସାବରେ କମେଣ୍ଟ କରୁନ୍। ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରବେ। ଦେଖୁନ୍, ଏଇଟା ଦାଏଲ୍ ଯେନ୍ ରନ୍ଧା ହେଇଛେ ନେକେ, କଲା ଭଳିଆ ଟିକେ ନାଇଁ ଦିଶୁଛେ କେଁ, ଏଥିରେ ଶାଗ୍ ମିଶିଛେ। ଆଉ ଇଆଡ଼େ ଅଛେ ଆଲୁ ଭଜା, ଆଉ ଏଇଟା ଗୋଟେ କେଁ ଶାଗ୍, ଚାର୍ ପତ୍ରିଆ ଶାଗ୍ ଏ, ଯେନ୍ ସୁନସୁନିଆ ଶାଗ୍ ବୋଲସନ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତେ ଏ, ଫେର୍ ଭେଟମା ନୂଆ ଗୁଟେ ବ୍ଲଗ୍ ଭିଡ଼ିଓ ନ। ସେତେବେଲେ ତକ୍ ଜୁହାର, ଭଲସେ ଥିବେ, ମା ସମଲେଇ ଆପଣମାନଙ୍କୁ ଆଶୀର୍ବାଦ କରୁ।